ଅଖିମୁଠି ଅନୁକୂଳ ସମୟରେ ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଧୋବ ଧୋବଳିଆ ଲୁଗା ପିନ୍ଧି ଚାଷ ଜମିକୁ ଡେଇଁ ପଡ଼ନ୍ତି।
ସମସ୍ତ ଜିଲ୍ଲାରେ ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ବିରାଟ ବିରାଟ ପ୍ରୋଗ୍ରାମ ହେଉଛି, କିନ୍ତୁ ଚାଷୀକୁ ସେ ଭୁଲି ଯାଇଛନ୍ତି। ଟଙ୍କା ଲୁଟ୍ କରି ଖିଆ ହେଇଛି। କୁଇଣ୍ଟାଲ ପିଛା 8 କିଲୋ କଟା ହେଲେ 80 କେଜି ହେଲାଣି। 80 ଇଣ୍ଟୁ ଆପଣ 30 କଲାବେଳେ।
ଏଇଠି ସଚିବାଳୟ ରହିଛନ୍ତି। ତେବେ ୟା ପ୍ରତି ଦୃଷ୍ଟି ଅଛି ନା ଦୃଷ୍ଟି ନାହିଁ ସରକାରଙ୍କର, ନେତାଙ୍କର? ନିଦା ବିଷ୍ଣୁ ସାଇଛନ୍ତି। ତେବେ
ରାୟଗଡ଼ ବନ୍ଦ ଥିଲା।
ବେଶୀ କଷ୍ଟ କରି ଧାନଟା ଅମଳ କରି ଚାଷ କରାହେଇଥିଲା। 31 ଟଙ୍କା ଡବଲ ଇଞ୍ଜିନ୍ ସରକାର କହିବାରୁ ଆମେ
ଚାଷୀ ଚାଷ କାର୍ଯ୍ୟ କରି କେତେ ଲାଭବାନ ହେଲେଣି ଆପଣ?
ଏସବୁ ମିଛୁଆ ପ୍ରଚାର ଆଜ୍ଞା।
4-5 ମାସ ହେଲା ଦେଇନାହାନ୍ତି ପଇସା, ସେଥିପାଇଁ ବହୁତ ଦୁଃଖ ଲାଗୁଛି ସାର୍।
ନମସ୍କାର। ଚାଷ ଅଛି ଯାହାର, କି ଆନନ୍ଦ ତାହାର, ଚାଷୀ ପୁଅ ଯୋଗାଉଛି ଦୁନିଆକୁ ଆହାର। ଏ ସ୍ଲୋଗାନ ଦିଲ୍ଲୀଠାରୁ ପଲ୍ଲୀ ପର୍ଯ୍ୟନ୍ତ, ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କୁହନ୍ତି। ଅଖିମୁଠି ଅନୁକୂଳ ସମୟରେ ନେତାଠାରୁ ମନ୍ତ୍ରୀ ପର୍ଯ୍ୟନ୍ତ ଧୋବ ଧୋବଳିଆ ଲୁଗା ପିନ୍ଧି ଚାଷ ଜମିକୁ ଡେଇଁ ପଡ଼ନ୍ତି ଏବଂ ଚାଷୀ ପୁଅକୁ ପ୍ରୋତ୍ସାହନ ମଧ୍ୟ ଦିଅନ୍ତି। କିନ୍ତୁ ରାଜ୍ୟ ସରକାରଙ୍କର ଚାଷୀ ପ୍ରତି ଥିବା ଆତ୍ମୀୟତା ଆଜି ରାଜ୍ୟ ରାଜଧାନୀର ରାଜରାସ୍ତାରେ ଏବଂ ମୁଁ ଦେଖେଇବି ଯେ ବିଧାନସଭା ସମ୍ମୁଖରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବର୍ତ୍ତମାନ 300 ରୁ ଉର୍ଦ୍ଧ୍ୱ ଚାଷୀ ରାଜଧାନୀର ରାଜରାସ୍ତାରେ ବସିଛନ୍ତି ଏବଂ ତାଙ୍କର ଯେଉଁ ରହିଛି ପ୍ରାପ୍ୟ, ସେ ପ୍ରାପ୍ୟରୁ ସେମାନେ ଅବହେଳାର ଶିକାର ହୋଇଛନ୍ତି ଏବଂ ଖୋଦ୍ ରାଜ୍ୟ ସରକାର ଏ ଅବହେଳା ତାଙ୍କ ପ୍ରତି କରିଛନ୍ତି। ଯୋଗାଣ ମନ୍ତ୍ରୀଙ୍କର ବୟାନ ଯଦି ଆପଣମାନେ ଶୁଣିବେ, ମୁଖ୍ୟମନ୍ତ୍ରୀଙ୍କର ବୟାନ ଯଦି ଶୁଣିବେ, ତେବେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ରାଜ୍ୟ ସରକାର ଖୋଦ୍ ଚାଷୀମାନଙ୍କ ପ୍ରତି ଏତେ ଅବହେଳା କରିଛନ୍ତି। ପାଖାପାଖି ୪କୋଟି ୪୦ଲକ୍ଷ ଟଙ୍କା ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଏଇ ଚାଷୀମାନଙ୍କୁ ଦେଇନାହାନ୍ତି। ତେବେ ଆମ ସହିତ ଅଛନ୍ତି ପ୍ରଦୀପ ମାଝୀ ମହୋଦୟ, ପୂର୍ବତନ ସାଂସଦ। ନମସ୍କାର।
ନମସ୍କାର।
ରାଜ୍ୟର ରାଜଧାନୀ ରାସ୍ତାରେ 300ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଧରି ଆପଣ ଆଜି ରାଜରାସ୍ତାରେ ବସିଛନ୍ତି।
ଆମ ହକ୍ ଟଙ୍କା ମାଗିବା ପାଇଁ ବସିଛୁ। ଧାନ ବିକା ହେଇଛି, ସରକାର କିଣିଛି, ପଇସା ଦେବେ। ସରକାର ଲିଖିତ ପ୍ରତିଶ୍ରୁତି ଦୁଇଥର ଦେଇଛନ୍ତି ଯେ ଆମେ ଟଙ୍କା ଦେଉଛୁ। ସପ୍ତାହେ 2 ସପ୍ତାହ ଟାଇମ୍ ମାଗିଛନ୍ତି, 20 ଦିନ ଟାଇମ୍ ମାଗିଛନ୍ତି, ଟଙ୍କା ପଇଠ କରିପାରୁନାହାନ୍ତି। ବୋଧେ ରାଜ୍ୟ ସରକାରଙ୍କ ରାଜକୋଷରେ ପଇସା ନାହିଁ ଗରିବ ଚାଷୀଙ୍କର ଟଙ୍କା ଦେବା ପାଇଁ। କିନ୍ତୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଡ଼ ବଡ଼ ଇଭେଣ୍ଟ କରୁଛନ୍ତି, ଗୋଟେ ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ମେଳା କରୁଛନ୍ତି। ପଇସା ନ ଦେବା ପଛରେ ବହୁତ ବଡ଼ କାରଣ ଅଛି। ଟଙ୍କା ଲୁଟ୍ କରି ଖିଆ ହେଇଛି। Local MD, millers, collector, CSO, ଏଠି ବଡ଼ ପଦାଧିକାରୀମାନେ ଯେଉଁମାନେ ଶାସନ ବ୍ୟବସ୍ଥାରେ ବସିଛନ୍ତି, ସମସ୍ତେ ମିଳିମିଶି ଗରିବ ଲୋକଙ୍କର ଟଙ୍କାକୁ ଲୁଟ୍ କରୁଛନ୍ତି। କଟନୀ ଛଟନୀରେ ଆପଣ ଯେଉଁ 8 କିଲୋ 10 କିଲୋ କଟା ହେଉଛି, ଧାନ କଟା ହେଇକି ମିଲ୍ ମାଲିକ ନେଉଛି, ସେ ପଇସା ଯାଉଛି କୁଆଡ଼େ? ସେ ପଇସା ଜମା ହେଉଛି। ସାରା ଓଡ଼ିଶାର ପଇସା ଗୋଟେ ଜାଗାରେ ଜମା ହୁଏ କଟନୀ ଛଟନୀରେ। ପରେ ସେ ପଇସାକୁ ବ୍ୟବହାର କରାଯାଏ ବିଭିନ୍ନ ଉପାୟରେ। କେଉଁଠି ମାନେ ସମସ୍ତେ ବାଣ୍ଟି କୁଣ୍ଟି ନିଅନ୍ତି। 76 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା ହେଇଛି। ଆପଣ ଯଦି 8 କିଲୋ ଲେଖା କାଟିଦେବେ କୁଇଣ୍ଟାଲ ପିଛା କେତେ ଟଙ୍କା ହେଲାଣି? ତ ଏ ଗୋଟେ ବିରାଟ ରାକେଟ୍, ଯେଉଁଟାରେ କି ପର୍ଦ୍ଦାଫାଶ ହେବ ଆଗାମୀ ଦିନରେ। ସମସ୍ତେ ଶିକାର ହେଇଛନ୍ତି। ଯେଉଁ ଚାଷୀମାନେ ଭାବୁଛନ୍ତି ଆମେ 31 ଟଙ୍କା ପାଇକି ଘରେ ଖୁସିରେ ବସିଛୁ, ସେମାନେ ଜାଣିନାହାନ୍ତି ତାଙ୍କ ପକେଟରୁ ପଇସା କାଟିକି ନେଇଯାଇଛନ୍ତି। ତ ଇଏ ସାରା ଓଡ଼ିଶାର ମାନେ ଗୋଟେ ରାକେଟ୍ ଚାଲିଛି।
ନବରଙ୍ଗପୁର ଜିଲ୍ଲା ବିପ୍ଳବୀମାନଙ୍କର ମାଟି। ଏ ମାଟିର ଯୁବକମାନେ, ଚାଷୀମାନେ ଆଜି ରାଜଧାନୀର ରାଜରାସ୍ତାରେ ବସିଛନ୍ତି। ପାଖାପାଖି 10 ଦିନରୁ ଉର୍ଦ୍ଧ୍ୱ ସମୟ ପ୍ରାୟ ହେଇଗଲାଣି। ଆଗାମୀ ଦିନରେ କ'ଣ ରହିଛି ରଣନୀତି? ସରକାର ତ ଏଇ ପାଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ, ଏଇଠି ଅନେକ ପ୍ରମୁଖ ଗଣମାଧ୍ୟମ ଯିବା ଆସିବା କରୁଛନ୍ତି, ଏଇଠି ସଚିବାଳୟ ରହିଛନ୍ତି। ତେବେ ୟା ପ୍ରତି ଦୃଷ୍ଟି ଅଛି ନା ଦୃଷ୍ଟି ନାହିଁ ସରକାରଙ୍କର, ନେତାଙ୍କର? ଯଦି ନାହିଁ, ଆପଣ କିଭଳି ଭାବେ ଦୃଷ୍ଟିଗୋଚର କରିବେ? ଯଦି ଅଛି, ଯଦି ନିଦା ବିଷ୍ଣୁ ସାଇଛନ୍ତି, ତେବେ ଆଗାମୀ ଦିନରେ କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିବ ଆଜ୍ଞା?
ନାଇଁ, ଆମର ତ ଗତକାଲି ରାୟଗଡ଼ ବନ୍ଦ ଥିଲା। ଆଗାମୀ ଦିନରେ ଜୁଲାଇ ବନ୍ଦ ହେଇପାରେ, ଯେଉଁ ଚାଷୀଙ୍କ ଟଙ୍କା ମିଳିବନି। ଏଇ ଆନ୍ଦୋଳନକୁ ଆମେ ବହୁତ ଆଗକୁ ନେବୁ। I scan କରି, ରେଜିଷ୍ଟ୍ରେସନ୍ କରି, ସମସ୍ତଙ୍କ ଆଖି ଆଗରେ, ଭିଡ଼ିଓ କ୍ୟାମେରା ଆଗରେ ଧାନ ଲୋଡ଼୍ କରିକି ମିଲ୍କୁ ନେଇଛନ୍ତି। ଯିବେ କୁଆଡ଼େ? ନହେଲେ ସବୁ ବନ୍ଧା ହେଇକି ଯିବେ ଜେଲକୁ। ଅତି ଦର୍ପେ ହତାଲଙ୍କା ଅତି ମାନେଚ କୌରବା, ଅତିର୍ଦାନେ ବଳିର୍ବଧ ଅତି ସର୍ବତ୍ର ଗହିର୍ତମ। ତ ଅତି ହେଲେ ନାଶ ହେବେ ଆଉ।
ଅନେକ ଚାଷୀ ମଧ୍ୟ ଏଠାରେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି।
ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ସମୟରେ ଏକ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ନିଜେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଭିନ୍ନ ମଞ୍ଚରେ ଭାଷଣ ଦେଉଛନ୍ତି, କିନ୍ତୁ ଆପଣ ଲେଖିଛନ୍ତି, ମୋହନ ସରକାର ତୁମେ ଚାଷୀଙ୍କ ରକ୍ତ ଶୋଷଣ ବନ୍ଦ କର।
ରାୟଘରରୁ ପରଦେଶୀ ରାଜମୁଣ୍ଡ କହୁଛି। ଆମେ ବେଶୀ କଷ୍ଟ କରି ଧାନଟା ଅମଳ କରି ଚାଷ କରାହେଇଥିଲା। ଯେଉଁ 31 ଟଙ୍କା ଡବଲ ଇଞ୍ଜିନ୍ ସରକାର କହିବାରୁ ଆମେ ସବୁ ଚାଷୀ ଭାଇ ଦେଇଦେଲୁ ଧାନକୁ। ଘରେ ଯାହା ହେଉ, କାହାର ବାହାଘର ଥିଲା, କାହାର ପିଲାର ପଢ଼ାପଢ଼ି ଥିଲା, ସମୟ ପରେ ଲୋନ୍ ମିଶା ଆଣିଥିଲୁ, ସବୁ ଥିଲା। ଆଉ ରହିକିରି ନାଇଁ କି ଏବେ ଆମକୁ ସେ ପଇସାଟା ଏବେ ପର୍ଯ୍ୟନ୍ତ ମିଳିନାହିଁ କିରି 4 ମାସ ହେଇଗଲା।
ପୂର୍ବ ସରକାର ମଧ୍ୟ କହୁଥିଲେ, ବର୍ତ୍ତମାନ ସରକାର ମଧ୍ୟ କହୁଛନ୍ତି ଯେ ଉଦ୍ୟୋଗପତି ହୁଅନ୍ତୁ, ଚାଷ କରନ୍ତୁ। ଚାଷୀ ପ୍ରତି ପ୍ରୋତ୍ସାହନ ସରକାର ଦେଉଛନ୍ତି, ବିଭିନ୍ନ ଯୋଜନା, କୋଟି କୋଟି ଟଙ୍କାର ଯୋଜନା ମଧ୍ୟ ପ୍ରସ୍ତୁତ ହେଉଛି। ଚାଷୀ ଚାଷ କାର୍ଯ୍ୟ କରି କେତେ ଲାଭବାନ ହେଲେଣି ଆପଣ?
ଏସବୁ ବିଲକୁଲ
କେତେ ମହଲା ବିଲ୍ଡିଂ କଲେଣି ଆପଣ ଚାଷ କରିକିରି?
ଏସବୁ ମିଛୁଆ ପ୍ରଚାର ଆଜ୍ଞା। MD ଲିଖିତ ଆକାରରେ ଦେଲେ ତୁମର ଧାନକୁ ନେଇଛି ବୋଲିକିରି, CS ଲିଖିତ ଆକାରରେ ଲେଖିକିରି ଦେଲେ ତୁମର ଧାନକୁ ନେଇଛି ବୋଲି, ତେବେ ବି ଆମକୁ ଠକାମି ବ୍ୟବସ୍ଥା କରିକିରି ଆମର ଧାନ ପଇସାକୁ ବାଟ ମରାଣା କରବାରେ ବାସ୍ତରେ ଲାଗି ପଡ଼ିଛନ୍ତି ଏ ସରକାର।
ଜନଗଣ ଖାଇବା ପିଇବା ଆମର କିଛି ଖାଇବାକୁ ବି ଇଚ୍ଛା ଲାଗୁନାହିଁ ସାର୍। ସେ କଷ୍ଟ ଲାଗୁଛି ବହୁତ। ଭାତ ବି ଖାଇଲେ ଖାଇଲା ଭଳି ବି ଲାଗୁନାହିଁ ସାର୍। ପେଟରେ ବି ବହୁତ ଗର୍ବିତ, ଦୁଃଖ ଲାଗିଯାଉଛି ମୁଖ୍ୟମନ୍ତ୍ରୀ କି।
144 ଜଣ ଚାଷୀଙ୍କର 14,252.52 କୁଇଣ୍ଟାଲ ଧାନ କିଣି 4 ମାସ ହେଲା ୪କୋଟି ୪୧ଲକ୍ଷ ८୨ ହଜାର ଟଙ୍କା ଚାଷୀଙ୍କୁ ପୈଠ କରିନାହାନ୍ତି ସରକାର। ଚାଷୀଙ୍କ ପାଇଁ ବଡ଼ ବଡ଼ ଆହ୍ୱାନ ଦେଉଥିବା ରାଜ୍ୟ ସରକାରଙ୍କର ଇଏ ମାରଣାତ୍ମକ ନୀତି। ତେବେ ୟା ଉପରେ କ'ଣ ରହିଛି ଆପଣମାନଙ୍କ ପ୍ରତିକ୍ରିୟା, କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।